ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମର ଲୋକେ ଏକା ସାଙ୍ଗରେ ମିଳିମିଶି ଏଠାରେ ରହିବାକୁ ଭଲ ପାଆନ୍ତି। ସବୁ ପର୍ବପର୍ବାଣୀ ଗୁଡ଼ିକରେ ସମସ୍ତେ ମିଶି ଏକା ସାଙ୍ଗରେ ସେଲିବ୍ରେଟ୍ ମଧ୍ୟ କରିଥାନ୍ତି। କିନ୍ତୁ କାହିଁକି କେଜାଣି ଏହି ଖୁସି ଓ ଶାନ୍ତିର ବାତାବରଣକୁ ଦେଖି ପଡ଼ୋଶୀ ଦେଶ ପାକିସ୍ତାନ ସବୁବେଳେ ସହ୍ୟ କରିପାରେ ନାହିଁ, ତାହା ଜଣାନାହିଁ। ବିଗତ 2 ଦଶନ୍ଧି ଧରି ଭାରତରେ ପାକିସ୍ତାନ ଆତଙ୍କବାଦୀ ଆକ୍ରମଣ କରାଉଛି। ଦିଲ୍ଲୀର ପାର୍ଲିଆମେଣ୍ଟ ଆଟାକ୍ ହେଉ କିମ୍ବା 26/11ର ମୁମ୍ବାଇ ଆଟାକ୍ ହେଉ, ପୁଲୱାମାର କାର୍ ବ୍ଲାଷ୍ଟ ହେଉ ଅଥବା ପେହେଲଗାମ ଟେରରିଷ୍ଟ ଆଟାକ୍ ହେଉ, ତା ଛଡ଼ା ଆହୁରି ଅନେକ ଟେରର ଆଟାକ୍ ମଧ୍ୟ ସାମିଲ ଅଛି, ଯାହାକୁ କି ଗଣିଲେ ଶେଷ ହେବ ନାହିଁ। କିନ୍ତୁ ଯେବେ ଯେବେ ଏହି ଟେରର ଆଟାକ୍ ହୋଇଛି, ତା'ର ଦୃଢ଼ ଜବାବ ମଧ୍ୟ ଭାରତ ସରକାର ଦେଇଛନ୍ତି। ତେବେ କାଶ୍ମୀରର ପେହେଲଗାମଠାରେ ଏହିଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। 26 ଜଣ ନିରୀହ ଟୁରିଷ୍ଟଙ୍କୁ ଆତଙ୍କବାଦୀମାନେ ଗୁଳି ମାରି ହତ୍ୟା କରି ଫେରାର ହୋଇଯାଇଛନ୍ତି। ତେବେ ନମସ୍କାର, ଦ ଓଡ଼ିଆ ମାଗ୍ନେଟ୍ ସ୍ୱାଗତ କରୁଛି ଆଉ ଏକ ରୋମଟାଙ୍କୁରା କାହାଣୀକୁ ନେଇ। ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। 22 ଏପ୍ରିଲ 2025, ମଙ୍ଗଳବାର। ସବୁଦିନ ଭଳି ସେଦିନ ମଧ୍ୟ ବେସରନ ଘାଟି ପେହେଲଗାମର ମିନି ସୁଇଜରଲାଣ୍ଡ କୁହାଯାଉଥିବା ସେହି ଟୁରିଷ୍ଟ ପ୍ଲେସ୍ଟିରେ ଭିଡ଼ ଜମିଥିଲା। ଦୂର ଦୂରାନ୍ତରୁ ଲୋକ ତାଙ୍କର ଫ୍ୟାମିଲି ସହିତ ଛୁଟି କାଟିବାକୁ ଆସିଥାନ୍ତି। କିଏ ତାଙ୍କର ପିଲାର ଭଲ ରେଜଲ୍ଟରେ ଖୁସି ହେଇ ପିଲାଙ୍କୁ ଦେଇଥିବା କଥା ଅନୁସାରେ ବୁଲିବାକୁ ଆସିଥାନ୍ତି ତ ଆଉ କିଏ ନୂଆ ବିବାହ କରି ସେଠାକୁ ଏନ୍ଜୟ କରିବାକୁ ଆସିଥାନ୍ତି। କିଛି ଲୋକ ବୁଲାବୁଲିରେ ରୁଚି ରଖନ୍ତି। କିଛି ଲୋକଙ୍କର ବୁଲାବୁଲିରେ ବହୁତ ରୁଚି। ନୂଆ ନୂଆ ଟୁରିଷ୍ଟ ସ୍ପଟ୍ ଗୁଡ଼ିକୁ ସେମାନଙ୍କୁ ବୁଲିବାକୁ ଭଲ ଲାଗେ। ଆଉ କିଛି କର୍ମମୟ ଜୀବନରେ ବ୍ୟସ୍ତବହୁଳ ଲାଇଫରେ ଟିକିଏ ଛୁଟି ମିଳିଲେ ବୁଲାବୁଲି ପାଇଁ ଯାଇଥାନ୍ତି। ତେବେ ସେହିଦିନ ପେହେଲଗାମରେ ବେତାବ ଭ୍ୟାଲି, ଅରୁ ଭ୍ୟାଲି, ମିନି ସୁଇଜରଲାଣ୍ଡ ଭଳି ଚାରିଟି ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ଟୁରିଷ୍ଟମାନଙ୍କର ଭିଡ଼ ଜମିଥିଲା। କିନ୍ତୁ ମିନି ସୁଇଜରଲାଣ୍ଡ କୁହାଯାଉଥିବା ସେହି ପେହେଲଗାମ ଟୁରିଷ୍ଟ ପ୍ଲେସ୍ଟିରେ ସବୁଠାରୁ ଅଧିକ ଟୁରିଷ୍ଟ ଭିଡ଼ ହୋଇଥିଲେ, କାରଣ ସେହି ଲୋକେସନଟି ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରୁଥିଲା। ଲମ୍ବା ଲମ୍ବା ଦେବଦାରୁ ଗଛ ଗୁଡ଼ିକ ଯେମିତି ଏହାର ଦୃଶ୍ୟକୁ ଆହୁରି ମନମୋହିତ କରୁଥିଲା। ଚାରିଆଡ଼େ ଦେବଦାରୁ ଗଛର ଜଙ୍ଗଲ, ମଝିରେ ପଡ଼ିଆ, ସେଠାରେ ଭଳିକି ଭଳି ଛୋଟ ଛୋଟ ଦୋକାନମାନ ରହିଥିଲା, ଖାଇବା ଷ୍ଟଲ୍ ଥିଲା, ଜିପ୍ ଲାଇନ୍ ଭଳି ରୋପ୍ we ରହିଥିଲା। ତେଣୁ ସେଠାରେ ପ୍ରବଳ ଭିଡ଼ ମଧ୍ୟ ରହିଥିଲା। ଯିଏ ଯୁଆଡ଼େ ବୁଲିବାରେ ବ୍ୟସ୍ତ ଥିଲେ। କିଏ ରିଲ୍ସ ଭିଡ଼ିଓ ବନାଉଥିଲା ତ ଆଉ କିଏ ମୋବାଇଲରେ ସେଲ୍ଫି ଉଠାଇବାରେ ବ୍ୟସ୍ତ ଥିଲା। କିଏ କିଣାକିଣି ଖିଆ ପିଆରେ ମାତିଥିଲେ ତ ଆଉ କିଏ ଜିପ୍ ଲାଇନ୍ର ମଜା ଉଠାଉଥିଲେ। କେହି ଜାଣିନଥିଲେ କି ଆଉ କିଛି କ୍ଷଣିକ ପରେ ଯେମିତି ତାଙ୍କ ଉପରକୁ ମାଡ଼ି ଆସୁଛି ଏକ ବଡ଼ ଧରଣର ବିପଦ। କେହି ଭାବିନଥିଲେ କି ତାଙ୍କ ଉପରେ ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଛି ବୋଲି। ସମସ୍ତେ ବେଶ ମଜା ଆନନ୍ଦରେ ସମୟ କଟାଉଥିଲେ। ଠିକ୍ 2ଟାରୁ 2ଟା 30 ମିନିଟ୍ ସମୟରେ ଜଙ୍ଗଲ ଭିତରୁ ଏକ ଗୁଳି ଫୁଟିବାର ଶବ୍ଦ ଶୁଭିଲା। କିଛି ଲୋକ ଜାଣିପାରିନଥିଲେ, କାରଣ ଆମ ଭଳି ଲୋକ ଗୁଳି ଫୁଟିବାର ଶବ୍ଦ କେବେ ଶୁଣିନେ କି ଜାଣିନେ ମଧ୍ୟ। ତେଣୁ ଲୋକ କିଛି ଜାଣିପାରିନଥିଲେ। କିଛି ଲୋକ ଯଦି ବି ଶୁଣିଥିବେ, ଜାଣିଥିବେ, ଶିକାରୀମାନେ ପକ୍ଷୀ ଶିକାର କରୁଥିବେ ଭାବି ସେମାନେ ଏହି ଶବ୍ଦକୁ ଇଗ୍ନୋର କରିଥିଲେ। କିନ୍ତୁ ତା'ର ଠିକ୍ 5 ମିନିଟ୍ ପରେ ହଠାତ୍ 5ରୁ 6 ଜଣ ଆତଙ୍କବାଦୀ ହାତରେ AK-47 rifle ଧରି ଲୋକମାନଙ୍କ ପାଖକୁ ମାଡ଼ି ଆସିଲେ। ତାଙ୍କ ଆଡ଼କୁ ବନ୍ଧୁକ ଦେଖାଇ ପଚାରିଲେ, ହିନ୍ଦୁ ନା ମୁସଲମାନ? ହିନ୍ଦୁ ଟୁରିଷ୍ଟ ଗୋଟିଏ ଲାଇନରେ ଛିଡ଼ା ହୋଇଯାଅ ଓ ମୁସଲମାନ ଗୋଟିଏ ଲାଇନରେ ଛିଡ଼ା ହୁଅ ବୋଲି କହିଥିଲେ। ଲୋକେ କିଛି ପାରିନଥିଲେ। ଟୁରିଷ୍ଟମାନେ ଭାବିଥିଲେ କି ଆମ ସହିତ ପ୍ରାଙ୍କ କରାଯାଉଛି, କାରଣ ଆତଙ୍କବାଦୀମାନଙ୍କ ଭିତରୁ 2-3 ଜଣ ଇଣ୍ଡିଆନ୍ ଆର୍ମିର ୟୁନିଫର୍ମରେ ଥିଲେ। ହିନ୍ଦୁମାନଙ୍କର ବେଶପୋଷାକରୁ ଜଣା ପଡ଼ିଯାଉଥିଲା କି କିଏ ହିନ୍ଦୁ, କିଏ ମୁସଲମାନ। କିନ୍ତୁ ତାପରେ ମଧ୍ୟ ସେମାନେ ହିନ୍ଦୁ ଟୁରିଷ୍ଟମାନଙ୍କୁ କଲମା ପଢ଼ିବାକୁ କହିଥିଲେ। ଯିଏ ନ ପଢ଼ି ପାରିଥିଲା, ତାଙ୍କୁ ପୁରା ପାଖରୁ ହେଡ଼ସଟ୍ ମାରିଥିଲେ। ଯିଏ କଲମା ପଢ଼ିଥିଲା, ତାର ପ୍ୟାଣ୍ଟ ଖୋଲି ଚେକ୍ କରାଯାଇଥିଲା ଓ ଗୁଳି ମରାଯାଇଥିଲା। ଏହା ଦେଖି ପାଖାପାଖି ଥିବା ଟୁରିଷ୍ଟ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଆଉ କିଛିକୁ ଦୌଡ଼ିବା ସମୟରେ ଗୁଳି ମରା ହେଇଥିଲା। କିଛି ଲୋକ ସଙ୍ଗେ ସଙ୍ଗେ ପ୍ରାଣ ହରାଇଥିଲେ ତ ଆଉ କିଛି କ୍ଷତବିକ୍ଷତ ହୋଇ ମଧ୍ୟ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇପାରିଥିଲେ। ଏହା ଜାଣିପାରି ସେଠାକାର ଲୋକାଲ ଲୋକ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଆତଙ୍କବାଦୀମାନେ ଏହି କାଣ୍ଡ ଘଟାଇ ଜଙ୍ଗଲ ଭିତରେ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୁଲିସ ଏବଂ ଇଣ୍ଡିଆନ୍ ଆର୍ମି ଖବର ପାଇ ସେଠାକୁ ପହଞ୍ଚିଥିଲେ, କିନ୍ତୁ ତାଙ୍କ ପହଞ୍ଚିବା ପୂର୍ବରୁ ଆତଙ୍କବାଦୀମାନେ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ସେମାନେ ଆଗରୁ ସେହି ସ୍ପଟଟିର ଛାନଭିନ କରି ଜାଣିଥିଲେ କି ତଳୁ ଉପରକୁ ପୁଲିସ କିମ୍ବା ଇଣ୍ଡିଆନ୍ ଆର୍ମି ଆସିବାକୁ ଅଧା ଘଣ୍ଟା ସମୟ ଲାଗିବ, କାରଣ ସେଠାକୁ କୌଣସି ଗାଡ଼ି ଯିବା ପାଇଁ ରାସ୍ତା ନଥିଲା। କେବଳ ପାଦଚଲା ରାସ୍ତା ନଚେତ୍ ଘୋଡ଼ା ସାହାଯ୍ୟରେ ଯିବା ଆସିବା କରାଯାଉଥିଲା ଉପରକୁ। ତେଣୁ ଆତଙ୍କବାଦୀମାନେ ଏହି କାଣ୍ଡ ଘଟାଇ ଫେରାର ହେବାରେ ସଫଳ ହୋଇପାରିଥିଲେ। ଏହି ଘଟଣାଟି ବିଜୁଳି ବେଗରେ ଚାରିଆଡ଼େ ସ୍ପ୍ରେଡ୍ ହୋଇଗଲା। ଟିଭି ନ୍ୟୁଜ୍, ସୋସିଆଲ ମିଡ଼ିଆ ଦ୍ୱାରା ପୃଥିବୀ ସାରା ଏହି ଘଟଣାର ଭିଜୁଆଲ୍ ଦେଖିଥିଲେ। ଏହାପରେ ଏହାର ପ୍ରତିଶୋଧରେ ଭାରତ ସରକାର ଏହି ଆତଙ୍କବାଦୀ ଏବଂ ତାଙ୍କର ଆକାମାନଙ୍କୁ ମାଟିରେ ମିଶାଇବା ପାଇଁ ଅପରେସନ୍ ସିନ୍ଦୁରକୁ କାର୍ଯ୍ୟକାରୀ କରାଗଲା, ଯେଉଁଠି ଭାରତର ସ୍ଥଳସେନା, ଜଳସେନା ଓ ବାୟୁସେନା ମିଶି ପାକିସ୍ତାନ ଉପରେ ମିସାଇଲ୍ ଏବଂ ଡ୍ରୋନ୍ ବର୍ଷାଇଥିଲେ ଏବଂ ପାକିସ୍ତାନକୁ ତା'ର ଔକାତ ଦେଖାଇ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଆମର ଭିଡ଼ିଓ ବନାଇବାର ମୋଟିଭେସନକୁ ବଢ଼ାଇ ଦେଇଥାଏ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।